ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ମଙ୍ଗଳବାର ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 25 ଏବଂ 26 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ 27 ତାରିଖ ପରେ ବର୍ଷା ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। କିନ୍ତୁ ଏହି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମାନେ ମଙ୍ଗଳବାର ସୁଦ୍ଧା ଲଘୁଚାପର ରୂପ ନେବ। ଫଳରେ 25 ଓ 26 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଲୋ ପ୍ରେସର ହେବାର ଅଛି, ତାହେଲେ ହୁଏତ ଆଜି ବା କାଲି ଡିକ୍ଲେୟାର ହୋଇପାରେ। ମାତ୍ର 25 ପରଠୁ ରେନଫଲ୍ ଆକ୍ଟିଭିଟି ବଢ଼ିବ। ତଥାପି ଯଦି ଲୋ ପ୍ରେସର ହୁଏ, ତାହେଲେ ନିଶ୍ଚିତ ଭାବରେ 3 ଦିନ ଖଣ୍ଡେ ଆମର ବର୍ଷା ରହିବ ଏବଂ ହେଭି ରେନଫଲ୍ ମଧ୍ୟ ଉପକୂଳ ଓଡ଼ିଶା ପାର୍ଟିକୁଲାରଲି ହେବ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ।
ତେବେ ହେଭି ରେନ୍ ନେଇ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହେବ। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହିକାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଘୂର୍ଣ୍ଣିବଳଟା ରହୁଛି, ସେଟା ଗତକାଲି ଯାହା ଥିଲା, ଆଜି ଆହୁରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡ଼ୁ ଉପକୂଳକୁ ପଳେଇଲାଣି। ତାର 4.5 କିଲୋମିଟର ପର୍ଯ୍ୟନ୍ତ ରହୁଛି ଘୂର୍ଣ୍ଣିବଳୟ। ୱିଣ୍ଡ ଫିଲ୍ଡ ଯେଉଁଟା କ୍ରିଏଟ୍ ହେଉଛି, ୱିଣ୍ଡର ପ୍ରଭାବ ସେଇଟା ସପୋର୍ଟ କରୁଛି 26 ତାରିଖ ପର୍ଯ୍ୟନ୍ତ ବର୍ଷା କରିବା ପାଇଁ ଓଡ଼ିଶାରେ ବା ଓଡ଼ିଶାର ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପଟରେ।
27 ତାରିଖ ପରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।